ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଆଇଟିଆର୍ ମାଛ ମାର୍କେଟରେ ଲକ୍ଷ୍ମୀ ନାରାୟଣ ପୂଜା ଅନୁଷ୍ଠିତ। ବାଲେଶ୍ୱର ସହର ଆଇଟିଆଇ ମାଛ ମାର୍କେଟରେ ଲକ୍ଷ୍ମୀ ନାରାୟଣ ପୂଜା ପାଳିତ ହୋଇଯାଇଛି। 2017 ମସିହାରୁ ଆରମ୍ଭ ହୋଇ ଆସୁଥିବା ଏହି ପୂଜା ଖୁବ୍ ଆନନ୍ଦ ସହକାରେ ପାଳିତ ହେଉଛି। ମାର୍କେଟର ଏକ ଅସ୍ଥାୟୀ ମଣ୍ଡପରେ ଲକ୍ଷ୍ମୀ ନାରାୟଣଙ୍କ ମୃଣ୍ମୟ ମୂର୍ତ୍ତି ପୂଜା ପାଇ ଆସୁଛି। ଗତକାଲି ସକାଳେ ସ୍ଥାନୀୟ ଏକ ପୋଖରୀରୁ ଘଟୋତ୍ତୋଳନ ପରେ ମଣ୍ଡପରେ ସ୍ଥାପନ କରାଯାଇ ପୂଜା କାର୍ଯ୍ୟ ଯଥାରୀତିରେ ଆରମ୍ଭ ହୋଇଥିଲା। ମାନସିକ ପୂରଣ ପାଇଁ ପୂଜା କମିଟିର ପରିବାର ସଦସ୍ୟଙ୍କ ଦ୍ୱାରା ଠାକୁରଙ୍କ ପାଖରେ ଭୋଗ ଡାଲା ଅର୍ପଣ କରାଯାଇଥିଲା। ସନ୍ଧ୍ୟାରେ ଭଜନ କୀର୍ତ୍ତନ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ ସହରର କୈବର୍ତ୍ତିକ ଶ୍ରେଣୀର ଭାଇ ଭଉଣୀ ଏବଂ ଅନ୍ୟ ବର୍ଗର ଲୋକମାନେ ଉପସ୍ଥିତ ରହି ଠାକୁରଙ୍କୁ ଦର୍ଶନ କରି ଆଶୀର୍ବାଦ କାମନା କରିଥିଲେ। ଏଠାରେ ଲକ୍ଷ୍ମୀ ନାରାୟଣ ପୂଜା କମିଟିର ସମସ୍ତ ସଦସ୍ୟ ଏବଂ ବ୍ୟବସାୟିକ ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରିଥିଲେ। ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।